ପଞ୍ଚାୟତ ବାଜିର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ ପ୍ରତାପଙ୍କ ପାଇଁ ଏସିଡ୍ ଟେଷ୍ଟ। ପ୍ରତାପ ଜେନା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିବା କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ପାଇଁ କାହିଁକି ଏଇ ପଞ୍ଚାୟତ ନିର୍ବାଚନଟି ଏସିଡ୍ ଟେଷ୍ଟ, ସେ ସମ୍ପର୍କରେ ଆଲୋଚନା କରିବା ଆଗରୁ ଗୋଟେ ଛୋଟିଆ ରିପୋର୍ଟ ଉପରେ ପ୍ରଥମେ ଆସନ୍ତୁ ନଜର ପକାଇବା।
ମାହାଙ୍ଗା ଦେଖିବ ମହାଲଢ଼େଇ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରହିଛି ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର 27ଟି ପଞ୍ଚାୟତ, 3ଟି ଜିଲ୍ଲା ପରିଷଦ ଜୋନ୍। ମାହାଙ୍ଗା ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍, 37ଟି ପଞ୍ଚାୟତ ଏବଂ 523 ୱାର୍ଡରେ 16 ଫେବୃଆରୀ ହେବ ନିର୍ବାଚନ। ସେହିପରି ନିଶ୍ଚିନ୍ତ କୋଇଲିରେ 18 ତାରିଖରେ ହେବ ନିର୍ବାଚନ। 2012 ପରଠାରୁ ମାହାଙ୍ଗାରେ ରହିଛି ବିଜେଡିର ଦବଦବା। ବିଧାୟକ ପ୍ରତାପ ଜେନା ହେଉଛନ୍ତି ରାଜ୍ୟ କ୍ୟାବିନେଟ୍ର ଜଣେ ପ୍ରଭାବଶାଳୀ ମନ୍ତ୍ରୀ। 2017ରେ ମାହାଙ୍ଗା ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଜୋନ୍ କବ୍ଜା କରିଥିଲା ବିଜେଡି। ତେଣୁ ଏଥର ବି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିଛି ବିଜେଡି। ସେପଟେ ଶାସକ ଦଳକୁ ଚେକମେଟ୍ ଦେବାକୁ ବିରୋଧୀ ବଳ ଗୋଟାଉଛନ୍ତି। କଂଗ୍ରେସର 2019 ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର କୁମାର ସାହୁ ମାହାଙ୍ଗାରେ ଦଳୀୟ ମଙ୍ଗ ଧରିଛନ୍ତି। ତେଣେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍ରୁ ଗୋଟିଏ ବିଜେପି ଜିତିଥିବାରୁ ଏଥର ଆସନ ସଂଖ୍ୟା ବଢ଼ାଇବା ଲକ୍ଷ୍ୟରେ ବିଜେପି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଚଳିତ ନିର୍ବାଚନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ କି? କାରଣ 2021 ଜାନୁଆରୀ 2ରେ ଘଟିଥିବା ନୃତାଙ୍ଗ ଡବଲ ମର୍ଡରକୁ ବଡ଼ ଇସ୍ୟୁ କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଏହି ଘଟଣାରେ ସିଧାସଳଖ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ଆରୋପ ଲଗାଇଥିଲେ। ତେଣୁ ସେ ପ୍ରସଙ୍ଗର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ପଡ଼ିବ ନା ପ୍ରତାପଙ୍କ ପ୍ରଭାବ ପୂର୍ବ ଭଳି ରହିବ, ତାହା ହିଁ ବଡ଼ ପ୍ରଶ୍ନ।
ଗରିବ ଖଟିକିଆ ଦିନ ମଜୁରିଆ ତାଙ୍କ ହକରୁ ବଞ୍ଚିତ ହେଉଛନ୍ତି ବୋଲି ବିଧାୟକଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ହେଉଛି। ସେ ଜନ ଆନ୍ଦୋଳନର ପୂର୍ଣ୍ଣାଙ୍ଗ ରୂପ ଆସନ୍ତା 16 ତାରିଖରେ ଆପଣମାନେ ଦେଖିବେ।
ଆମେ ଗାଁକୁ ଯାଉଛୁ, ଘରକୁ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ, ସବୁ ସମସ୍ୟା ମାହାଙ୍ଗାର ଉଠାଉଛୁ। ମାହାଙ୍ଗାର ଯେଉଁ ସଂସ୍କୃତି ସମ୍ପନ୍ନ ଥିଲା ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ ମାହାଙ୍ଗା ଲୋକଙ୍କୁ ଏଠି ନିର୍ବାଚିତ କରନ୍ତୁ, ଜଣେ ବିଦେଶୀ ଲୋକକୁ ଏଠି ବିଧାୟକ କରନ୍ତୁ, ଯାହାଫଳରେ ମାହାଙ୍ଗା ଲୋକର ହସ ଫୁଟି ଉଠିବ।
କିଛି ପ୍ରଭାବ ପଡ଼ିବନି ଆଜ୍ଞା। ଇଏ ଗୋଟେ ରାଜନୈତିକ ଚକ୍ରାନ୍ତ ଆମମାନଙ୍କ ବିରୁଦ୍ଧରେ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ, ସମସ୍ତେ ଜାଣିଛନ୍ତି। ଏବଂ ଗୋଟେ କଥାରେ ଅଛି, ଯିଏ ଖଣ୍ଡାରେ ଧରିକି ବଞ୍ଚେ ସେ ଖଣ୍ଡାରେ ହିଁ ମରେ। ତେଣୁକରି ଯିଏ ସବୁବେଳେ ଲୋକମାନଙ୍କର ଉପରେ ଅତ୍ୟାଚାର କରୁଥିଲେ, ଜୁଲମ କରୁଥିଲେ, ତାଙ୍କୁ ଭଗବାନ ତାଙ୍କୁ ସେଇଭଳିଆ ଶାସ୍ତି ଦେଇଛନ୍ତି।
ମାହାଙ୍ଗାରୁ ବିଭୂତି ସାହୁ ଏବଂ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରତାପଙ୍କ ପାଇଁ ପ୍ରକୃତରେ ଏଇ ପଞ୍ଚାୟତ ନିର୍ବାଚନଟି ପ୍ରୀତିକାନ୍ତ ଏସିଡ୍ ଟେଷ୍ଟ ନା ନୁହେଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କାରଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ସମ୍ଭାଳିଛନ୍ତି, ନିର୍ବାଚନ ମଣ୍ଡଳୀ ମଧ୍ୟ ଗୁରୁ ଦାୟିତ୍ୱ ତାଙ୍କ ଉପରେ ନିଶ୍ଚୟ ନ୍ୟସ୍ତ ରହିଛି। ବିଶେଷ କରି ଯେଉଁ ଦବଦବା 2012 2017ରେ ସେ ଜାହିର ମାନେ ବିଜେଡି ଜାହିର କରି ଆସିଛି, ତା ଉପରେ ସେ ଜୋର ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ତାରି ଭିତରେ ଯେଉଁଭଳି ଭାବରେ ବିରୋଧୀମାନେ ଯେଉଁ ପ୍ରସଙ୍ଗଟି, ଯେଉଁ ସମ୍ପର୍କରେ ଆମେ ରିପୋର୍ଟରେ ମଧ୍ୟ ଦେଖିଲେ, ଯେଉଁ ହତ୍ୟାକାଣ୍ଡ ସହିତ ତାଙ୍କୁ ସିଧାସଳଖ ଯୋଡ଼ିବା ଯେଉଁ ପ୍ରସଙ୍ଗଟି ଆଣିଥିଲେ, କେତେ ଦୂର ତାର ପ୍ରଭାବ ପଡ଼ୁଛି? ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ, ଯେଉଁଭଳି ଭାବରେ ସେ କହିଲେ ଯେ ଯିଏ ଖଣ୍ଡା ଧରି ବୁଲୁଥାଏ ସେ ନିଜେ ଖଣ୍ଡାରେ ଆକ୍ରମଣର ସମ୍ଭାବନା ମଧ୍ୟ ରଖିଥାଏ, ଆଉ ସେଭଳି ଅସୁବିଧାର ସାମ୍ନା ବିରୋଧୀ କରିବେ। କିନ୍ତୁ ପ୍ରକୃତ ପକ୍ଷେ ଘଟଣାକ୍ରମକୁ ନିଶ୍ଚୟ ଭୋଟର ବି ଦେଖୁଛନ୍ତି ଏବଂ ତାର ପ୍ରତିଫଳନ କିଭଳି ଭାବରେ ପଡ଼ୁଛି ସିଏ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିବ। ପ୍ରୀତିକାନ୍ତ, ଆଲୋଚନାକୁ ଆଗକୁ ବଢ଼ାଇ ମୁଁ କହି ରଖେ, ଆମ ସହିତ ମାହାଙ୍ଗାରୁ ଆମର ରିପୋର୍ଟର ଅର୍ଜୁନ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଅର୍ଜୁନ, ଯେଉଁ ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ଯେଉଁ ଏସିଡ୍ ଟେଷ୍ଟ କଥାଟି କୁହାଯାଉଛି, ପ୍ରକୃତରେ କିଭଳି ଭାବରେ ପରୀକ୍ଷାର ସାମ୍ନା ଦେଉଛନ୍ତି ବିଜେଡି ହଉ, ବିଜେପି ହଉ ଏବଂ କଂଗ୍ରେସ?
ମୃଣାଲ, ଦେଖନ୍ତୁ, ଓଡ଼ିଶାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ଏକ ମାହାଙ୍ଗା। ମାହାଙ୍ଗାରେ 2000 ଠାରୁ ଆରମ୍ଭ କରି ଆପଣଙ୍କର ଆଜି ପର୍ଯ୍ୟନ୍ତ, ସେତେବେଳେ ଯେତେବେଳେ ଥିଲା 1971 ମସିହାରୁ, ଯେତେବେଳେ ଶରତ କର, ସ୍ୱର୍ଗତ ଶରତ କର ଏବଂ ମତୁଆଲିଙ୍କ ମଧ୍ୟରେ ଲଢେଇ ହଉଥିଲା, ଏପରିକି ଶାଶୁର ପାଳିକି ବୋହୂର ପାଳି ମଧ୍ୟ ହଉଥିଲା। ତେବେ ବିକ୍ରମ ବର୍ମା ତାପରେ ଆସିଲେ, ତାପରଠାରୁ ଆସିଛନ୍ତି, ପାଦ ଦେଇଛନ୍ତି ଆମର ଓଡ଼ିଶାର ଯିଏ ଆମର ନା ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା ମହୋଦୟ। ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତିନି ତିନି ଥର ଧରି ଅକ୍ତିଆର କରିଛନ୍ତି। ତ ଏବେ ଦେଖିବା ବିଜେଡି, ବିଜେପି, କଂଗ୍ରେସ ମଇଦାନକୁ ଓହ୍ଲେଇଛନ୍ତି। ଅର୍ଥାତ କଂଗ୍ରେସ ମଧ୍ୟ ସ୍ଥିତି ତାର 2017 ଠାରେ କମିଥିଲା।
ଅର୍ଜୁନ, ଟିକେ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଯେ ବିଶେଷ କରି ଯୋଉ ପ୍ରସଙ୍ଗ ଗୁଡ଼ିକ ମାନେ ଇତିହାସ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯୋଉ ସୂଚନାଟି ଦେଉଛନ୍ତି, ମୁଖ୍ୟ କଥା ସ୍ଥାନୀୟ ମୁଦ୍ଦା କ'ଣ? ଯୋଉ ଶୀର୍ଷକଟି ଆମେ ମଧ୍ୟ ରଖିଛୁ, ପ୍ରତାପଙ୍କ ପାଇଁ ଏସିଡ୍ ଟେଷ୍ଟ, ସ୍ଥାନୀୟ ପ୍ରସଙ୍ଗ ଆସିବା, ସ୍ଥାନୀୟ ସମସ୍ୟାକୁ ନେଇ ଆଲୋଚନା କରାଯିବା, ସ୍ଥାନୀୟ ପ୍ରସଙ୍ଗ ଆଧାରରେ ବା ସ୍ଥାନୀୟ ସମସ୍ୟା ଆଧାରରେ ଲୋକେ ନିଜର ନେତା ନିର୍ବାଚିତ କରିବା, ଇଏ ଗୋଟିଏ ପ୍ରସଙ୍ଗ ରହିଛି। ତା ସହିତ ଯେଉଁ ଅନ୍ୟ କଥାଟି ଆସୁଛି ଯେ ପ୍ରକୃତରେ ମାହାଙ୍ଗାରେ ଯେଉଁ ମର୍ଡର କଥାଟି ବିରୋଧୀ ଯୋଡ଼ିଥିଲେ, ମାହାଙ୍ଗାରେ ମାନେ ବିଧାୟକଙ୍କ ସହିତ ବିଧାୟକଙ୍କ ତା ଦେହରେ ସମ୍ପୃକ୍ତି ରହିଛି ବୋଲି ସିଧାସଳଖ ଅଭିଯୋଗ ଆଣିଥିଲେ, ସେଭଳି କଥାଟିର ଗୁରୁତ୍ୱ ସେଠି ପରିଲକ୍ଷିତ ହେଉଛି କି? ତେଣୁ ଲୋକେ କେଉଁ ପ୍ରସଙ୍ଗ ଆଧାରରେ ଭୋଟ ଦେବା ପାଇଁ ଯାଉଛନ୍ତି?
ଦେଖନ୍ତୁ ମୃଣାଲ, ଏଠି ବିଜେଡି ତାର ଗତ 2017ରେ 7 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳ ରହିଛି 39, 40, 41, 82 ଏବଂ ନିଶ୍ଚିନ୍ତ କୋଇଲି ନିର୍ବାଚନ ମଣ୍ଡଳ ରହିଛି 25, 26, 27। ଗୋଟିଏ ମାତ୍ର ବିଜେପି ଦଖଲ କରିଥିଲା ଗତ 2017 ମସିହାରେ। ତେବେ ବିଜେଡି ତାର ଲଗାତାର ଭାବେ ଏଠି ଅକ୍ତିଆର କରିଚାଲିଛି ଏବଂ ଯୋଉ ଆପଣ କହୁଛନ୍ତି ଯୋଉ ଡବଲ ମର୍ଡର ଘଟଣା ମାହାଙ୍ଗାରେ ଯୋଉ ହଇଚଇ ହେଉଥିଲା, ସାରା ଓଡ଼ିଶାରେ ନୃତ୍ୟାଙ୍ଗ ଡବଲ ମର୍ଡର ଘଟଣା, ଏହାର କିଛି ପ୍ରଭାବ ପଡି ଜଣାପଡୁଛି।
ତେଣୁ ସ୍ଥାନୀୟ ପ୍ରସଙ୍ଗର ଗୁରୁତ୍ୱ ନିଶ୍ଚୟ ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଜୁନ, ସୂଚନା ଆମ ରହିଥିବାରୁ। ପ୍ରୀତିକାନ୍ତ, ଯେଉଁ କଥାଟି କୁହାଯାଉଛି ସ୍ଥାନୀୟ ପ୍ରସଙ୍ଗ ସବୁବେଳେ, ବିଶେଷ କରି ପଞ୍ଚାୟତ ନିର୍ବାଚନ ଏବଂ ଯେଉଁ ଲୋକାଲ ବଡି ନିର୍ବାଚନ ଗୁଡ଼ିକ ହୋଇଥାଏ, ସ୍ଥାନୀୟ ଅଞ୍ଚଳର ସମସ୍ୟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏବଂ ଯେଉଁ କଥାଟି ଆମେ ରଖିଛେ, ଯେଉଁ ଶୀର୍ଷକଟି ରଖିଛେ ପ୍ରତାପଙ୍କ ପାଇଁ ଏସିଡ୍ ଟେଷ୍ଟ, ପ୍ରକୃତରେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ବିରୋଧୀ ଉଠେଇବାକୁ ଚାହିଁଥିଲେ ତାକୁ କେତେ ଦୂର ଲୋକେ ଗ୍ରହଣ କରୁଛନ୍ତି, ତାର ପ୍ରତିଫଳନ ଭୋଟ ଉପରେ କେମିତି ପଡୁଛି, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ, ଓଡ଼ିଶାର ଯେଉଁ ନିର୍ବାଚନ 147 ନିର୍ବାଚନ ମଣ୍ଡଳୀ ରହିଛି, ଆଉ ତା ଭିତରୁ ଚର୍ଚ୍ଚାରେ ଯଦି ଯେଉଁ କିଛି କେତୋଟି ନିର୍ବାଚନ ମଣ୍ଡଳୀ ରହିଛି, ସେଥିମଧ୍ୟରୁ ମାହାଙ୍ଗା ଅନ୍ୟତମ। ମାହାଙ୍ଗା ଏଇଥିପାଇଁ ଅନ୍ୟତମ, ଆପଣ ଡବଲ ମର୍ଡର ହେଇଛି, ସେଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଥିଲା। ମାହାଙ୍ଗାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ରାଲି ଠାରୁ ଆରମ୍ଭ କରିକି ବିକ୍ଷୋଭ ଆପଣ 2021 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସିଧାସଳଖ ମନ୍ତ୍ରୀ ପ୍ରତାପ ଜେନା ଯେ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଏ ଘଟଣାରେ ଛନ୍ଦା ଯାଇଛି ବା ସେ ତାଙ୍କୁ ଅଭିଯୁକ୍ତ କରିଛି ବିରୋଧୀ ଦଳ ଗୁଡ଼ିକ। ତ ଏ ସ୍ଥିତିରେ ଯେତେବେଳେ ଗୋଟେ ପଞ୍ଚାୟତ ନିର୍ବାଚନ ହେଉଛି, ତାର ଇମ୍ପାକ୍ଟ କ'ଣ ପଡ଼ିବ? ଯଦି ଯେଉଁ କଥା ଆପଣ କହୁଥିଲେ, ଯଦି ଲୋକେ ୟାକୁ ଗ୍ରହଣ କରିବେ, ବିରୋଧୀ ଯେଉଁ କଥା ଉଠାଉଛନ୍ତି, ସିଏ କୋଉଠି ନା କୋଉଠି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ, ବଢ଼ିବ ଅଡୁଆ। ଯଦି ୟାକୁ ପ୍ରତ୍ୟାଖ୍ୟାନ କରନ୍ତି ମାହାଙ୍ଗାବାସୀ, ଯେଉଁ କଥା ବିରୋଧୀ ଅଭିଯୋଗ କରୁଥିଲେ, ଆପଣଙ୍କର ମନେ ଥିବ, କାରଣ ଏଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀଠୁ ଆରମ୍ଭ କରିକି ବହୁ ବଡ଼ ବଡ଼ ନେତା ମଧ୍ୟ ମାହାଙ୍ଗା ଗସ୍ତ କରିଥିଲେ। ଆଉ ସେଠି ଆପଣ ବିଭିନ୍ନ ସଭା ରାଲି ମଧ୍ୟ ବାହାରିଥିଲା। ବିଧାନସଭା ସମୟରେ ଆପଣ ଦେଖିଥିବେ, ରାଲି ମାହାଙ୍ଗାରୁ ଆସିକି ଏଠି ଲୋୟର ପିଏମଜିରେ ପହଞ୍ଚିଥିଲା। କେତେ ଏ ପ୍ରସଙ୍ଗକୁ କେତେ ବଡ଼ ମୁଦ୍ଦା ବିରୋଧୀ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି କରିଥିଲେ। ଏବେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ଲୋକେ ୟାକୁ କିମିତି ଗ୍ରହଣ କରୁଛନ୍ତି, ଲୋକଙ୍କ ଉପରେ ଯେଉଁ କଥା ଆପଣ କହିଲେ, ଭୋଟରଙ୍କ ଉପରେ ଏହା କେତେ ପ୍ରଭାବ ପକାଉଛି, ଯଦି ଲୋକେ ଏହାକୁ ପ୍ରଭାବ ପକାଇବେ, ଅର୍ଥାତ୍ ବିଜୁ ଜନତା ଦଳ ବିପକ୍ଷରେ ଯଦି ଫଳାଫଳ ଯାଏ, ତାହେଲେ ନିଶ୍ଚିତ ଭାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ପ୍ରଭାବ ପତିଆରା ରହିଛି ତା କୋଉଠି ନା କୋଉଠି ଯୋଉ ରହିବ ନିଶ୍ଚିତ ଭାବରେ ତା
ଗୋଟେ ଚିନ୍ତାଜନକ ସ୍ଥିତି ଭିତରକୁ ଆସିପାରେ ବୋଲି କୁହାଯାଇପାରେ। ଏବଂ ବିଶେଷ କରି ଯେଉଁ କଥାଟି ଆପଣ କହିଲେ, ଅର୍ଥାତ୍ ସେଠି ତୁଳନାତ୍ମକ ଭାବେ ଆମେ ଦେଖିବା ସାଧାରଣ ଲୋକ ଭୋଟରମାନେ କେଉଁ ପ୍ରସଙ୍ଗଟିକୁ ଗୁରୁତ୍ୱ ଦେଉଛନ୍ତି, ସ୍ଥାନୀୟ ଇସ୍ୟୁ ଗୁଡ଼ିକ ରହିଛି, ଯେଉଁ ସ୍ଥାନୀୟ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ ଗଲା 5 ବର୍ଷ ଭିତରେ ଦୂରୀଭୂତ ହୋଇପାରୁନାହିଁ, ତା ଉପରେ ପ୍ରାଧାନ୍ୟ ଦେବାକୁ ଚାହୁଁଛନ୍ତି ନା ଏ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରୁଛନ୍ତି, ଏବଂ ତା ନିର୍ଣ୍ଣୟ କରିବ କି ପ୍ରକୃତରେ ଭୋଟରଙ୍କର ମାଇଣ୍ଡସେଟ୍ କ'ଣ ରହିବ ଏବଂ କିଭଳି ଭାବରେ ସେ ସେମାନଙ୍କର ନେତା ନିର୍ବାଚିତ କରୁଛନ୍ତି। ଅର୍ଥାତ୍ ଯେଉଁ ଜିଲ୍ଲା ପରିଷଦ ଜୋନ୍ କଥା ଅର୍ଜୁନ ମଧ୍ୟ କହୁଥିଲେ, ଯେଉଁ 7ଟି ମାନେ ମାହାଙ୍ଗା ନିର୍ବାଚନ ମଣ୍ଡଳରୁ ଯେଉଁ 7ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ଯେଉଁଠି ମାହାଙ୍ଗା ବ୍ଲକରେ ଗତଥର 4ଟି ଯାକ ବିଜେଡି ହାତେଇଥିଲା, 3ଟିରୁ ଗୋଟିଏ ବିଜେପି ହାତେଇଥିଲା ନିଶ୍ଚିନ୍ତ କୋଇଲି ବ୍ଲକରେ। ତେଣୁ ବିଜେପି ମଧ୍ୟ ସ୍ୱାଭାବିକ ଭାବରେ ଚାହିଁବ ଯେ ନିଜର ଦବଦବା କେମିତି ଜାହିର କରିପାରେ, କଂଗ୍ରେସ ମଧ୍ୟ ନିଜର ପକେଟ ଭୋଟକୁ ଫେରାଇବା ପାଇଁ, ମାନେ ଫେରାଇ ଆଣିବା ପାଇଁ ନିଜ ପକେଟକୁ ଚାହିଁବ। ତେଣୁ ଏଇ ଯେଉଁ ଲଢ଼େଇ ଭିତରେ ମୁଖ୍ୟତଃ ଯେଉଁ ଇସ୍ୟୁ ଗୁଡ଼ିକ ରହିଛି, ତାକୁ ସ୍ୱାଭାବିକ ଭାବରେ ବିରୋଧୀ ଯେଉଁ ପୂର୍ବ ଦିନରେ ଯେଉଁ ପ୍ରସଙ୍ଗଟି ଉଠେଇଥିଲେ, ଯେଉଁ ମାହାଙ୍ଗା ଡବଲ ମର୍ଡର କଥା ଆପଣ କହୁଛନ୍ତି, ସେ ପ୍ରସଙ୍ଗଟିକୁ ମଧ୍ୟ ପୁନଃ ଉତ୍ଥାପିତ କରିବାକୁ ଚାହିଁବେ, ଲୋକଙ୍କ ନିକଟକୁ ଯିବାକୁ ଚାହିଁବେ। କିନ୍ତୁ ଲୋକେ ହିଁ ସେଇଠି ସବୁଠୁ ବଡ଼, ଲୋକମାନେ କିଭଳି ଭାବରେ ତାକୁ ଗ୍ରହଣ କରୁଛନ୍ତି, କେତେ ଦୂର ତାର ପ୍ରଭାବ ଭୋଟ ଉପରେ ପଡୁଛି, ଇଏ ହିଁ ନିର୍ଣ୍ଣାୟକ ନିଶ୍ଚୟ ହେବ। ଏବଂ ସେଠି ଯେଉଁ ଏସିଡ୍ ଟେଷ୍ଟ କଥା କୁହାଯାଉଛି ମାହାଙ୍ଗାରେ ପ୍ରତାପ ଜେନାଙ୍କ ପାଇଁ ଏସିଡ୍, ଯେଉଁ ପ୍ରସଙ୍ଗଟି ଆପଣ କହିଲେ, ଯଦି ଭୋଟର ତାଙ୍କ ବିରୋଧରେ ଭୋଟ ଦିଅନ୍ତି ତାହେଲେ ସ୍ଥିତି ତାଙ୍କ ପାଇଁ ଚିନ୍ତାଜନକ ବୋଲି ବିବେଚନା କରାଯାଇପାରେ, ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବଡ଼ ପ୍ରଶ୍ନଚିହ୍ନ ମଧ୍ୟ ଲାଗିପାରେ। ଦ୍ୱିତୀୟରେ ଯଦି ଭୋଟରେ ତାଙ୍କର ମାନେ ଯେଉଁଭଳି ଭାବରେ 7ଟିରୁ 5ଟି ଯେଉଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଥା ଦେଖିବା, 7ଟିରୁ 5ଟି ଯଦି ସେ ଆସନ ହାତଉଛନ୍ତି ଏବଂ ସେଥିରେ ତାଙ୍କର ଦବଦବା ସ୍ୱାଭାବିକ ଭାବରେ ପୁଣି ଥରେ ଜାହିର ହେଉଛି, ତାହେଲେ ଯେଉଁଭଳି ଭାବରେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି ସେଭଳି ଦଳୀୟ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର ପ୍ରାଧାନ୍ୟ ଯଥେଷ୍ଟ ରହିବ। ପ୍ରୀତିକାନ୍ତ।
ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା, ଏଇଟା ଗୋଟେ ରାଜ୍ୟସ୍ତରୀୟ ପ୍ରସଙ୍ଗ ହେଇଥିଲା ମାହାଙ୍ଗା ଡବଲ ମର୍ଡର କେସ୍। ଆଉ ସେ ଘଟଣାରେ ବିରୋଧୀମାନେ ସିଧାସଳଖ ଛନ୍ଦିଥିଲେ ମନ୍ତ୍ରୀ ପ୍ରତାପ ଜେନାକୁ, ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମାନେ ଦାବି କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ତାଙ୍କୁ ଇସ୍ତଫା ଦିଅନ୍ତୁ ବା ସେ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଇଏ କେତେ ବଡ଼ ପ୍ରସଙ୍ଗ ହେଇଥିଲା, ମାହାଙ୍ଗା ଠାରୁ ରାଜଧାନୀ ହୁଲୁସ୍ତୁଲ ହେଇଥିଲା। କିନ୍ତୁ ଯେତେବେଳେ ଏବେ ପଞ୍ଚାୟତ ନିର୍ବାଚନ ଆସିଛି, ଇଏ ଏଇ ଯୋଉ ମୁଦ୍ଦା ତାର କିଛି ଗ୍ରାଉଣ୍ଡରେ ପ୍ରଭାବ ରହିଛି କି, ତାର କିଛି ଲୋକଙ୍କ ଉପରେ ସେଟା ପ୍ରଭାବ ପକେଇଛି କି?
ଅର୍ଜୁନଙ୍କର ପ୍ରତିକ୍ରିୟା, ଅର୍ଜୁନଙ୍କର ଯାହା ମନ୍ତବ୍ୟ ଆମେ ଦେଖୁଥିଲେ, ଯେଉଁଭଳି ଭାବରେ ସେ ଗ୍ରାଉଣ୍ଡରୁ ଯେଉଁ ପ୍ରକାର ରିପୋର୍ଟ କରୁଥିଲେ, ସେଠି ସେତେଟା ପ୍ରଭାବ ଥିଲା ଭଳି ପ୍ରତୀୟମାନ ହେଉନାହିଁ ବୋଲି ସେ କହୁଛନ୍ତି।
ସେଇ କଥା, ଯଦି ସେଇଟା କିଛି ପ୍ରଭାବ ନଥିବ, ସେ ତ ଫଳାଫଳ ଆସିବା ପରେ ଜଣାପଡ଼ିବ, ଆହୁରି ସ୍ପଷ୍ଟ ହେବ। କିନ୍ତୁ ଲୋକେ, ସାଧାରଣ ଲୋକେ କୋଉ ପ୍ରସଙ୍ଗକୁ ଧରିକି ସେମାନେ ଭୋଟ ଦେବାକୁ ଯାଉଛନ୍ତି, ଯୋଉ ସେମାନଙ୍କର ଯୋଉ ରହିଛି ମୌଳିକ ସମସ୍ୟା, ଜଳ କଥା, ପାନୀୟ ଜଳ କଥା କୁହନ୍ତୁ ବା ତାଙ୍କର ଘର କଥା କୁହନ୍ତୁ, ଏ ସମସ୍ୟା ନା ଏଇ ଯୋଉ ବଡ଼ ମୁଦ୍ଦା ହେଇଥିଲା, ଏ ଯୋଉ ବିରୋଧୀ ଦଳ ଗୁଡ଼ିକ ଯୋଉ ପ୍ରସଙ୍ଗ କରିଥିଲେ, ଆର କିଛି ଇମ୍ପାକ୍ଟ ରହିଛି। ଯଦି ଆର କିଛି ଇମ୍ପାକ୍ଟ ପଡ଼ିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଯିବ, ଆଉ ଯଦି ଆର କିଛି ଇମ୍ପାକ୍ଟ ନ ପଡ଼ିବ ସିଏ ବି ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଯିବ। ମନ୍ତ୍ରୀ ପ୍ରତାପ ଜେନାଙ୍କର ଯୋଉ ପ୍ରଭାବ ପତିଆରା ରହିଛି ସିଏ କୋଉଠି ନା କୋଉଠି ଆହୁରି ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ତେଣୁ ନିଶ୍ଚୟ ପ୍ରତାପଙ୍କ ପାଇଁ ଇଏ ବଡ଼ ଏସିଡ୍ ଟେଷ୍ଟ ରହିଛି। ପଞ୍ଚାୟତ ନିର୍ବାଚନ 2024 ନିର୍ବାଚନ ପୂର୍ବରୁ ଯେହେତୁ 22ର ଯେଉଁ ସେମିଫାଇନାଲ କଥାଟି କୁହାଯାଉଛି, ଅନେକ ଲୋକଙ୍କର ଭାଗ୍ୟ ପାଇଁ ଗୋଟେ ବଡ଼ ପ୍ରଶ୍ନ ରହୁଛି ଏଠି, ଏବଂ ଯେଉଁ ବାଜି କଥା କୁହାଯାଉଛି ସେମାନଙ୍କର ଭାଗ୍ୟ ଉପରେ ଏଇ ବାଜିଟି ମଧ୍ୟ ମାନେ ଗୋଟେ ଖଣ୍ଡା ଭଳି ଝୁଲୁଛି। ତେଣୁ ବିଶେଷ କରି ଏଠି କାହା ପାଇଁ ଏସିଡ୍ ଟେଷ୍ଟ ହେଉଛି ଏବଂ 2024ରେ କିଏ କିଭଳି ଭାବରେ ନିଜର ବାଟ କାଢ଼ି ନେଉଛନ୍ତି ଏବଂ 2022ର ଯେଉଁ ପଞ୍ଚାୟତ ନିର୍ବାଚନ, ଏଇଥରର ପଞ୍ଚାୟତ ନିର୍ବାଚନ ରହିଛି, କେତେ ଦୂର 24 ପାଇଁ ନିର୍ଣ୍ଣାୟକ ହୋଇପାରିବ, ପ୍ରତାପଙ୍କ ପାଇଁ ପ୍ରକୃତରେ ଏସିଡ୍ ଟେଷ୍ଟ ନା ନୁହେଁ, ଇଏ ହିଁ ଏଇ ଚଳିତ ନିର୍ବାଚନ ହିଁ ତାକୁ ନିର୍ଣ୍ଣୟ କରିବ। ସମୟ ସରିଆସିଛି, ପଞ୍ଚାୟତ ବାଜିକୁ ଏଇଠି ରଖିବା। ନମସ୍କାର।